ସଳେଶ୍ରୀ ବିହାର ଚନ୍ଦ୍ରଶେଖରପୁର ଥାନା ସଳେଶ୍ରୀ ଅଞ୍ଚଳରେ ଏକ ବଡ଼ ଅଘଟଣଟେ ଘଟିଛି। ଘର ଭିତରେ ପଶି ମା ଏବଂ ଝିଅକୁ ଷ୍ଟାବିଂ କରାଯାଇଛି ଏବଂ କେବଳ ସେତିକି ନୁହେଁ, ଏବଂ ଜଣେ ପୁରୁଷ ମଧ୍ୟ, ସିଏ ବି ମଧ୍ୟ ଷ୍ଟାବିଂର ଶିକାର ହେଇଛନ୍ତି। ପୁରୁଷ ଜଣଙ୍କ ଜଣେ ଲେଡିଜ ଡ୍ରେସ୍ ପିନ୍ଧିଥିବା ର ମଧ୍ୟ ସୂଚନା ପୁଲିସ ତରଫରୁ ମିଳୁଛି। ତିନି ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ପଠାଯାଇଛି ଚିକିତ୍ସା ପାଇଁ। ଯାହା ସୂଚନା ବର୍ତ୍ତମାନ ଆସୁଛି, ଉଭୟ ହେଉଛନ୍ତି ପଡ଼ୋଶୀ। ସେ ପୁରୁଷ ଯିଏ, ଯୁବକ ଜଣକ ଯିଏ, ସେ ହେଉଛନ୍ତି, ତାଙ୍କ ନାଁ ହେଉଛି ରୂପେଶ ପଣ୍ଡା ଏବଂ ସେ ଏକ ଗଣମାଧ୍ୟମ ମିଡ଼ିଆରେ କାମ କରୁଛନ୍ତି। ତାଙ୍କ ଘରର ପଡ଼ୋଶୀ ହେଉଛନ୍ତି ସେ ମା ଝିଅ, ସେ ତାଙ୍କ ପଡ଼ୋଶୀ। ଏବଂ କଥା ହେଉଛି କି ରୂପେଶ ଏକ ମାନେ ଲେଡିଜ ଡ୍ରେସ୍ ପିନ୍ଧିଛନ୍ତି ଏବଂ ସେ ଲେଡିଜ ଡ୍ରେସ୍ ପିନ୍ଧିଥିବା ଅବସ୍ଥାରେ ସେ ମଧ୍ୟ କ୍ଷତାକ୍ତ ହେଇଛନ୍ତି। କେବଳ ସେତିକି ନୁହେଁ, ସିଏ ଯାହାଙ୍କ ପଡ଼ୋଶୀଙ୍କ ଘର ଭିତରକୁ ଯାଇଥିଲେ, ସେ ତାଙ୍କ ସେଇ ଘରର ମା ଏବଂ ଝିଅ ସେମାନେ ମଧ୍ୟ ଇଞ୍ଜର୍ଡ ହୋଇଛନ୍ତି। ତେଣୁ କେଉଁ କାରଣ ପାଇଁ ଏ ଘଟଣା ଘଟିଛି, କୋଭଳି ପରିସ୍ଥିତିରେ ଘଟଣା ଘଟିଲା, ତା ଏପର୍ଯ୍ୟନ୍ତ କ୍ଲିଅର ହେଇକି ପିକ୍ଚର ଆସିପାରୁନି। ବଡ଼ କଥା ହେଉଛି ଆମେ ରୂପେଶର ଭାଇକୁ ଏବଂ ତାଙ୍କ ମାଙ୍କୁ ପଚାରୁଥିଲୁ, ଶାନ୍ତିଲତା ପଣ୍ଡା ତାଙ୍କର ମା, ସେ କହୁଛନ୍ତି ରୂପେଶ ଯେତେବେଳେ ଅଫିସ ବାହାରିଲେ ସେ ସମୟରେ କିଛି ତିନି ଜଣ ଲୋକ ତାଙ୍କୁ ଜୋର ଜବରଦସ୍ତି କରିଥିଲେ ଏବଂ ତାଙ୍କୁ ସେ ମହିଳାଙ୍କ ଘରକୁ ଯାଇକି ତାଙ୍କୁ ଧମକେଇବା ପାଇଁ କହିଥିଲେ ଏବଂ ତାପରେ ରୂପେଶ ସେ ଘରକୁ ଯାଇଥିବା କଥା ତାଙ୍କ ମା କହୁଛନ୍ତି। କିନ୍ତୁ ପଡ଼ୋଶୀ ସହିତ ସେଭଳି କୌଣସି ଗଣ୍ଡଗୋଳ ତାଙ୍କର ନାହିଁ। ତେବେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କର ଆମେ ପ୍ରତିକ୍ରିୟା ନେବା। ଘଟଣାସ୍ଥଳରେ ବନ୍ଧୁକ ମଧ୍ୟ ଥିବା କଥା କୁହାଯାଉଛି, ବନ୍ଧୁକ ପଡ଼ିଛି ତଳେ। ଆମେ ଯିବା ଏଇ ଘର, ରୂପେଶ ଯୋଉ ଘରେ ରହୁଛନ୍ତି ସେ ଘରର କାମ ଚାଲିଛି। ସେ ଘରର ଯିଏ କିଛି କର୍ମଚାରୀ ଯେଉଁମାନେ କାମ କରିବା ପାଇଁ ଆସିଥିଲେ, ସେମାନେ ଡିଟେଲ ଦେଖିଛନ୍ତି ପୁରା ଘଟଣାଟା କ'ଣ। ଭାଇ, ତମ ନାଁ କ'ଣ ଏବଂ କ'ଣ ଘଟଣା ଟିକେ କହିଲ।
ମୋ ନାଁ ତୁନା ବେହେରା, ରୋଚିଆ ମାର୍କେଟରେ ରହୁଛି।
କ'ଣ ଘଟଣା, ତମେ କାମ କରୁଥିଲା ବେଳେ କ'ଣ ଦେଖିଲ?
ଏଠି ଆମେ କାମ କରୁଥିଲୁ, ସାଉଣ୍ଡ ଯେମିତି ଜୋରେ ବାହାରିଲା ଲେଡ଼ିସ୍ଙ୍କର, ଆମେ କହିଲୁ କିଏ ଗୋଟେ ଝଗଡ଼ା ଲାଗିଛନ୍ତି କମ୍ ଜୋର। ତାପରେ ତଳକୁ ଦେଖିକି ଗଲା ଆସିକି କବାଟ ଖୋଲା ଅଛି, ହେଲେ ସେ ମାଉସୀ ବାହାରି ପାରୁନାହାନ୍ତି। ତା କବାଟ ଖୋଲି ଗଲା ଆସିକି ଜଣଙ୍କ ହାତରେ ଛୁରୀ ଅଛି, ତାକୁ ଗନ୍ଟା ତଳେ ପଡ଼ିଯାଇଛି।
ବନ୍ଧୁକଟା?
ବନ୍ଧୁକଟା ତଳେ ପଡ଼ିଯାଇଛି। ତାଙ୍କ ଝିଅ ଛୁରୀ ମାରି ଚାଲିଛନ୍ତି।
କାହାକୁ?
ରୂପେଶ।
ଓକେ।
ତା ଛୁରୀଟାକୁ ଆମର ଭିଡ଼ିକି କାଟିଦେଲୁ। କାଟିକି ସାଙ୍ଗେ ସାଙ୍ଗେ ବୁଢ଼ୀ ମାକୁ ନେଇ ଆଇଲୁ ଭିଡ଼ିକି, ତାଙ୍କ ଝିଅକୁ ଭିଡ଼ିକି ନେଇ ଆଇଲୁ। ଭିଡ଼ିକି ଆଣିଲା ପରେ ସମସ୍ତଙ୍କୁ ଅଲଗା ଅଲଗା କରିଦେଇକି ରଖିକି ପିସାକୁ ଫୋନ୍ କରି ଡାକିଲୁ।
ଯେ ଘଟଣାଟା କ'ଣ, ଏମିତି କ'ଣ ପାଇଁ ହେଇଛି, କିଛି ଜଣାପଡୁଛି?
ଘଟଣା ତ ତାଙ୍କୁ ପଚାରିଲୁ, ସେ କହିଲେ ଆମକୁ ତିନି ଜଣ ଗୋଡ଼ଉଥିଲେ।
କିଏ କାହାକୁ ପଚାରିଲ ତମେ?
ସେ ରୂପେଶ।
ହଁ?
ରୂପେଶ ସାର୍। ତାଙ୍କୁ ଯେତେବେଳେ ପଚାରିଲୁ, କହିଲା କ'ଣ ହେଇଛି ନା ମୋତେ ପଛରୁ ତିନି ଜଣ ଗୋଡ଼ଉଥିଲେ, ମୁଁ ଡର ଭୟରେ ଘରେ ପଶିଗଲି। ପଶିକି ଭିତରେ ଯାଇକି ରହିଯାଇଛି, ମୋତେ ଗୋଡ଼େଇଛନ୍ତି ତିନି ଜଣ।
ଆଚ୍ଛା, ଲେଡି ଡ୍ରେସ୍ କ'ଣ ପାଇଁ ପିନ୍ଧୁଥିଲେ?
ସେଇ ପଚାରିଲି, ମୁଁ କହିଲି ସାର୍ ଲେଡ଼ିଜ୍ ଡ୍ରେସ୍ କ'ଣ ପାଇଁ ପିନ୍ଧିଛନ୍ତି? କହିଲେ ମୋତେ ପିନ୍ଧେଇ ଦିଆଯାଇଛି। କହିଲେ ପିନ୍ଧେଇ ଦିଆଯାଇଛି ମୋତେ ଡ୍ରେସ୍।
ପିନ୍ଧେଇ ଦେଇକି?
ପିନ୍ଧେଇ ଦେଇଛନ୍ତି ତାଙ୍କୁ କହୁଛନ୍ତି।
ତ କ'ଣ ଆପଣ ଲାଗୁଛି ଏ ଘର ପଡ଼ୋଶୀ, ଆପଣ ଯେତେ ଦିନ କାମ କଲେଣି କିଛି ପଡ଼ୋଶୀଙ୍କ ସହିତ ଝଗଡ଼ା ଫଗଡ଼ା?
ସେମିତି ଦେଖିନି, ମୁଁ 2 ଦିନ ହେଲା ଆଇଛି।
ହଁ।
2 ଦିନ ହେଲା ଆଇଛି, କହିବିନି।
ଆଉ କ'ଣ ରୂପେଶ ସେ ଯିଏ ତା ଦେହରେ କ'ଣ ଗୁଳି ମାଡ଼ ହେଇଛି ନା କ'ଣ?
ଗୁଳି ମାଡ଼ ହେଇନି, ଗୁଳିଟା ଗନ୍ଟା ଦେଖିକି ମୁଁ ବାହାରକୁ ପଳେଇଛି। ତା କବାଟ ଦେଇକି ଆଉ ଥରେ ପାରିଲା ଅଛି, ଗନ୍ ତଳେ ପଡ଼ିଛି।
ତମେ କ'ଣ ଜାଣିବାକୁ ପାଇଲ କିଛି ଘଟଣା କ'ଣ ବସରା ବିଷୟରେ ଜାଣିପାରିଲନି?
ଆଉ ତ କିଛି ଜାଣିପାରିଲିନି।
ପୋଲିସକୁ ତମେ ଫୋନ କଲ?
ପୋଲିସ ବି ଆମ ତାଙ୍କ ହଜବେଣ୍ଡ ଫୋନ କଲେ, ମିସେସ୍।
ଗନ୍ କିଏ ଆଣିଥିଲା? ମାନେ ତାଙ୍କ ହାତରୁ ମିଳିଥିଲା ନା?
ତ ରୂପେଶ ସହିତ ଆଉ ରୂପେଶ ସହିତ ଆଉ କିଛି ପିଲା ଥିଲେ?
ତଳେ ପଡ଼ିଥିଲା। ରୂପେଶ ଯେତେବେଳେ ପଚାରିଲୁ, କହିଲେ ମୋତେ ପଛରୁ ଆଉ ତିନି ଜଣ ଗୋଡ଼ଉଥିଲେ, କଳା ସାର୍ଟ ପିନ୍ଧିକି ପଲସର ଗାଡ଼ି ଧରିଛନ୍ତି। ତାଙ୍କ ପଚାରିଲି ନମ୍ବର ପ୍ଲେଟ୍ ଚିହ୍ନିଛ? କହିଲେ, ନାଇଁ ଚିହ୍ନି, ନମ୍ବର ପ୍ଲେଟ୍ଟା।
ରୂପେଶର ଯୋଉ ଗାଡ଼ିଟା ଥିଲା, ବାଇକଟା କୁଆଡ଼େ ଗଲା?
ଗାଡ଼ିଟା ନେଇଯାଇଛନ୍ତି।
କୋଉମାନେ ନେଇଛନ୍ତି?
ସେଇ ତିନି ଜଣ ଥିଲେ।
ସେ ତିନି ଜଣ ନେଇଯାଇଛନ୍ତି। ମାନେ ସିଏ କହିବା କଥା ଯେ ତିନି ଜଣ ତାଙ୍କୁ ଆକ୍ରମଣ କରିଥିଲେ, ଜବରଦସ୍ତ କରୁଥିଲେ ଆକ୍ରମଣ ଆଙ୍କୁ କରିବା ପାଇଁ।
ଆଜ୍ଞା।
ମାନେ ତାଙ୍କୁ ବନ୍ଧୁକ ସିଏ ଦେଇଥିଲା, ଇଏ ନିଜେ କୋଉଠୁ ଆଣିଥିଲେ?
ବନ୍ଧୁକଟା ମୁଁ କବାଟ ଖୋଲି ଦେଖିଲା ଯେ ବନ୍ଧୁକଟା ଅଲରେଡ଼ି ପଡ଼ିଛି।
ଓକେ, କେତେ ଜଣ ଇଞ୍ଜର୍ଡ ତମେ ଦେଖିଛ ସେଠି?
ସେଇଠି ତିନି ଜଣ ଦେଖିଲି।
କାହାକୁ କାହାକୁ?
ଆମ ରୂପେଶ ସାର୍ଙ୍କୁ, ତାପରେ ତାଙ୍କ ଘରର 2 ଜଣ ଲେଡ଼ିଜ୍।
ଓକେ, ଆପଣ ତ ଶୁଣିଥିଲେ, ଯୋଉଠି ମୁଁ ବର୍ତ୍ତମାନ ସେଇ ସଳେଶ୍ରୀ ସେ ଘରେ ଅଛି। ମୁଁ ଦେଖିବା ପାଇଁ ଚାହିଁବି, ଏଇ ଘରେ ଏଠି କାମ ଚାଲୁଥିଲା ଏବଂ ଏଇ ଘରର ଯେ କର୍ମଚାରୀ ଯେଉଁମାନେ କାମ କରୁଥିଲେ, ଠିକାରେ କାମ କରୁଥିଲେ, ସେଇମାନେ ହିଁ ଏ ଘଟଣାରେ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ସେମାନଙ୍କର କହିବା କଥା, ରୂପେଶକୁ ଯେତେବେଳେ ସେମାନେ ପଚାରିଲେ ବା ଘରର ମାଲିକ ଯୋଉ ରୂପେଶକୁ ପଚାରିଲେ, ରୂପେଶ ତାଙ୍କୁ କହୁଛନ୍ତି କି ତିନି ଜଣ ଲୋକ ତାଙ୍କୁ ଗୋଡ଼େଇଲେ, ତାପରେ ସିଏ ସେ ଘର ଭିତରେ ପଶିଗଲେ ବୋଲି ଏମିତି କହୁଛନ୍ତି। ତେବେ ସତ କ'ଣ, ଘଟଣାସ୍ଥଳରେ ଆମେ ଯିବା ଆଉ କିଛି ପଚାରି ବୁଝିବା ପାଇଁ। ନିହାତି ଭାବରେ ଆମେ ଏଇ ପ୍ରସଙ୍ଗରେ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଚାହିଁବା, ରୂପେଶଙ୍କର ପରିବାର ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା, ତାଙ୍କ ମାଙ୍କ ଠାରୁ ପ୍ରତିକ୍ରିୟା ନେବା ନିହାତି ଭାବରେ କି ପ୍ରକୃତରେ କଥା କଣ, କଣ ଏଇ ଘଟଣା ଘଟିଛି, କାହିଁକି ଏ ଘଟଣା ଘଟିଲା, ଏ ସମ୍ପର୍କରେ ପୁରା ଜାଣିବା।
ମୁଁ ଜାଣିନି, ଛକରେ ଠିଆ ହେଇଥିଲି। ମୁଁ ଆମ ଘରେ ଥିଲି। ଯେତେବେଳେ ମୁଁ ଛକରେ ଥିଲି, ଡ୍ରେସ୍ ପିନ୍ଧିକି ମୋତେ ମାରି ଦେଇକିରି ଛାତିରେ ଧକ୍କା ଦେଇଛନ୍ତି ମୋତେ ଡ୍ରେସ୍।
ଆପଣଙ୍କୁ ଇଞ୍ଜୁର୍ଡ ଗୁରୁତର ଅବସ୍ଥାରେ ଆପଣଙ୍କ ପାଖକୁ ଆସିଥିଲେ?
ନାଇଁ, ମୁଁ ଜାଣିନି, ସେ ତାଙ୍କ ଘରେ ପଶି, ମୁଁ ଜାଣିନି।
ମାଉସୀ, ରୂପେଶ ଆଜି ଅଫିସ ବାହାରି ଥିଲେ ନା ବାହାରି ନଥିଲେ?
ନା, ଅଫିସ ବାହାରୁ ଯାଇଥିଲା, କଣ କାମ ଅଛି ନା ଏଇଠି ଆସୁଥିଲା, ଘରକୁ ଆସୁଥିଲା, ଫ୍ରେଶ ହେଇ ଅଫିସ ଯିବ।
ହଁ, କୁହନ୍ତୁ ତାପରେ।
ଫ୍ରେଶ ହେଇ ଅଫିସ।
ଏପଟେ ଦେଖି କୁହନ୍ତୁ, ଏପଟେ ଦେଖି କୁହନ୍ତୁ।
ଫ୍ରେଶ ଅଫିସ ଯିବ। ତାପରେ ମୁଁ ଯେମିତି ଏଠି ଆସି ଠିଆ ହେଲି, ତାପରେ ସେ ଯେ ଲେଡି ଜଣକ କହିଲେ କି ଡ୍ରେସ୍ ପିନ୍ଧି ହେଲମେଟ୍ ପିନ୍ଧି ତାଙ୍କ ଘରେ ପଶିଲା। ତେଣୁ ମୋର ସନ୍ଦେହ ହେଲା, ମୁଁ ଟିକେ ଠିଆ 5 ମିନିଟ୍ ଠିଆ ହେଲି। ଠିଆ ହେଲା ପରେ ସେ ଯୋଉ ସେଠୁ ସେ ଝିଅଟା ପାଟି କଲା। ମୁଁ କହିଲି, ମୁଁ ତାଠୁ ଲେବରମାନଙ୍କୁ କହିଲି।
ନିହାତି ଭାବରେ ମୁଁ
ଲେବରମାନଙ୍କୁ କହିଲି।
ଲେବର ରଖୁଥିଲେ।
ମୁଁ କହିଲି, ମା ବାପା ତିନି ଜଣ ଅଛନ୍ତି, ତମ ଘରକୁ ଜଣ ପାଟି କରୁଛି, ଦେଖିବ ଯା। ମାନେ ଡାକିଲି, ମାନେ ଗଲା ବେଳକୁ ମାନେ ଗୋଟେ ଠିଆ ହେଲେ, ଦେଖିଲା ପରେ ମତେ ସେ ଝିଅଟା ଗଲା ଗଲା, ସେ ଆମ ତଳେ ପଡ଼ିଛି।
ଆଉ ଆପଣଙ୍କ ପୁଅ?
ହଁ।
କଥା କିଛି ବୁଝୁନି। ରୂପେଶ ଯଦି ବାହାରକୁ ଗୋଟେ କାମରେ ଯାଇଥିଲେ, ଫେରିଲା ବେଳେ ତାଙ୍କ ଘରେ ପଶିଲେ କଣ ପାଇଁ?
ମୁଁ ସେୟା ଭାବୁଛି।
ସେ ଡ୍ରେସ୍, ଲେଡି ଡ୍ରେସ୍ ପିନ୍ଧିଲେ କଣ ପାଇଁ?
ସେ ମୁଁ ସେ ଭାବୁଛି, ଆପଣ ଜାଣେ, ମୁଁ ଜାଣିନି। ସେ ମତେ ସପୁରରେ ଗାଡ଼ିରେ ଥିଲେ, ମତେ ପିନ୍ଧେଇ ଦେଇକିରି ମତେ ଛୁରା ମାରି ଦେଇକି ଧକ୍କା ମାରିଲେ ଛାତିରେ।
ତତେ ସେଇଟା ଯୋଉ କେତେବେଳେ କହିଲା?
ଏଇ କଥାଟା ଆପଣ କାହାଠୁ ଶୁଣିଲେ ମାଉସୀ?
ପୁଅ ନିଜେ କହିଛି।
କେତେବେଳେ କହିଲା?
ସେ ସେତେବେଳକୁ ଇଞ୍ଜର୍ଡ ହେଲା ପରେ?
ହଁ, ରକ୍ତ ତାକୁ ପଚାରିଲେ, ମୁଁ କହିଲି, କଣ ଏମିତି ହେଲା ଗୋଟେ?
ଆପଣ ପଚାରିଲେ?
ନା, ମୁଁ ଘରକୁ, ମୁଁ କହିଲି, ତୁ କୁଆଡ଼େ ଯାଇଥିଲୁ? ମୁଁ ଅଫିସ ଯାଇଥିଲି। ନା, ମୁଁ ଘରକୁ ଆସୁଥିଲି, ବାହାର କରିଦେଲା, ଘରକୁ ଆସୁଥିଲି। ମୁଁ କହିଲି, ଏମିତି କଣ କଲା ନା ମତେ।
ତାହେଲେ ଘରକୁ ଆସୁଥିଲେ ତ ଅସୁବିଧା କଣ ହେଲା? ଏମିତି କଣ ହେଲା?
ଶୁଣନ୍ତୁ, ଏ ଛକରେ ଠିଆ ସବୁ ଗୋଡ଼େଇକି ଏଠି ଆସୁଥିଲା ଆମ ଘରକୁ, ପାର୍କ ପାଖରେ।
କିଏ ଗୋଡେଇକି ଆସୁଥିଲେ?
ପାର୍କ ଗୋଡ଼େଇକି
ବୁଲିକି ଆସୁଥିଲେ।
ହଁ, ବୁଲିକି ଆସୁଥିଲେ ତାକୁ। ହଁ, ତାଙ୍କୁ ଗୋଡେଇଲେ କିଛି ଲୋକ।
ନାଇଁ।
ଗାଡ଼ି ଠିଆ ହେଇଥିଲେ କି ଗାଡ଼ି ଥିଲା, ମୋ ଡ୍ରେସ୍ ପିନ୍ଧିକିରି ମତେ ଛାତିକି ଧକ୍କାଟେ ମାରିଲେ ବନ୍ଦ କରେ, ଗୋଡ଼କୁ ହାଣିଦେଲେ ସବୁ। କହିଲେ, ତୁ ଯା, ତାଙ୍କୁ ମାରିବୁ, ମୁଁ ତତେ ମାରିଦେବୁ। ଏତିକି ସେ କହିଲା। ତାପରେ ଆଉ ସେ କିଛି କହିପାରିଲାନି। ତାକୁ ଆଉ ପଚାରିଥାନ୍ତି କଣ ତ ତା ପାଟି କହିପାରୁନି କିଛି ନାହିଁ ଆଉ।
ନା, କଥା ହଉଛି ମାଉସୀ, ରୂପେଶ ଡ୍ରେସ୍ ପିନ୍ଧିକି ତାଙ୍କ ଘରକୁ ଯିବା ସନ୍ଦେହ ସୃଷ୍ଟି ହଉନି?
ସେଇଆ ମୁଁ ଜାଣିପାରୁନି ପରା। ମୁଁ ଆପଣ ଯଦି ମୁଁ ଯିବିନି।
ନା, ତାପରେ ସେ ପଡୋଶୀଙ୍କ ସହିତ ଆପଣଙ୍କର ମିଳାମିଶା କେମିତି?
ନା, ଭଲ ବ୍ୟବହାର। ଆମ କାହା ସହ ଝଗଡ଼ା ଉଠି ପଡ଼ିଶା କାହା ଝଗଡ଼ା ନାହିଁ, ଭଲ ବ୍ୟବହାର ଆମ ସମସ୍ତଙ୍କ ସାଙ୍ଗରେ।
ତାହେଲେ ରୂପେଶ କଣ ମାନେ ଭୟଭୀତ ହୋଇ ତାଙ୍କ ଘରକୁ ପଶିଥିଲା ଆଙ୍କଠୁ ବର୍ତ୍ତିବା ପାଇଁ ନା କଣ?
ମୁଁ ଏଇଠି ଥିଲି, ସେ ସ୍ତ୍ରୀ ଲୋକ ମତେ କହିଲେ ବୋଲି ମୁଁ ତାଙ୍କୁ ଗଲି। ଝିଅ ପାଟି ଶୁଣିଲା, ମୁଁ ଗଲି, ମୁଁ ଜାଣିନି।
ଓକେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ରୂପେଶଙ୍କର ଭାଇ ଆମ ସହିତ ଅଛନ୍ତି। ଭାଇନା, କଣ ଆପଣ କହିବେ? ଆକ୍ଚୁଆଲି କଣ, ଆପଣ ତ ଘଟଣା ସମ୍ପର୍କରେ ଜାଣିବେନି, ପ୍ରକୃତ ସତ୍ୟ କଣ?
ଆଜ୍ଞା, ଘଟଣା ସମ୍ପର୍କରେ ମତେ ଯେତେବେଳେ ମା ଫୋନ୍ କଲା ଯେ ଏମିତି ଘଟଣା ହେଇଛି, ମୋ ସାନ ଭାଇକି କଣ କିଛି ଛୁରୀ ହେଇଛି ମାରିଦେଇଛି, ମୁଁ ସେଠୁ କାନ୍ଦିବା ଭଳି ଅଫିସରେ ଦୌଡ଼ିକି ଆସି ଆସିଲା ବେଳେ ସମସ୍ତେ ଆପଣମାନେ ଆସିଯାଇଥିଲେ, ପୋଲିସ ବି ଆସିଯାଇଥିଲେ। ସେ ମୋ ସାଙ୍ଗର ଗୋଟେ ଚିହ୍ନା ଅଛନ୍ତି, ମାନେ ଖଣ୍ଡେ ସେଟା ଆମ ଯେଉଁ ସଳେଶ୍ୱର ମାନେ ଆଇଏସ୍। ମୁଁ କହିଲି, ତୁ ଟିକେ ଫୋନ୍ କରେ, କାରଣ ମୋ ଯେଉଁ ଯିବାଟା ଟାଇମ୍ ଟେକିଂ, ସେ ମାନେ ଆସିଯିବେ ଆଟଲିଷ୍ଟ। ମୁଁ ଆସିଲା ବେଳେ ସମସ୍ତେ ଆସିଯାଇଥିଲେ।
ରୂପେଶ ଘରୁ ବାହାରିକି ଯାଇଥିଲେ ଗୋଟେ କାମରେ, ଘରକୁ ଫେରୁଥିଲେ, ତ ସେ ଘରକୁ ପଶିଲେ କାହିଁକି? ଏକ ଡ୍ରେସ୍ ପିନ୍ଧିଲେ କାହିଁକି? ଏଇଟା ହଉଛି ବଡ଼ କଥା। ସେ ଘର ସହିତ ତାର ରୂପେଶର କନେକ୍ସନ କଣ?
ସେଇଟା ଆଜ୍ଞା ମତେ ପଚାରିଲେ ମୁଁ କିଛି କହିପାରିବିନି, କାରଣ ଯେହେତୁ ମୁଁ ରୁହେନି ଏଠି।
ମା କହୁଛନ୍ତି ରୂପେଶକୁ ପଚାରିଲେ ହଁ, ଓକେ, ରୂପେଶକୁ ପଚାରିଲେ, ରୂପେଶ କୋଉ କି କୋଉ, ରୂପେଶ କୁଆଡ଼େ କହିଲା କିଛି ଲୋକ ତାକୁ ଜବରଦସ୍ତି କଲେ, ବନ୍ଧୁକରେ ମାଡ଼ ମାରିଛନ୍ତି।
ଜଣା ପଡ଼ିବ।
ତାପରେ ତାଙ୍କ କଥାରେ ପଡ଼ିକି ସେ ତାଙ୍କ ଘରକୁ ଗଲେ।
ଆଜ୍ଞା, ହଁ।
ଏଇଟା କଣ ସତ?
ସେଇଟା ମୁଁ କେମିତି କହିବି ଆଜ୍ଞା? ଆପଣ ଯେପର୍ଯ୍ୟନ୍ତ ତାକୁ ନିଜେ ନ ପଚାରନ୍ତି, ମତେ ପଚାରିଲେ କଣ ମିଳିବ? ମୁଁ କଣ ଜାଣିଛି କିଛି?
ଓକେ, ଆପଣ ନିହାତି ଭାବରେ ଆମେ ଯିବା, ଟିକେ ଘଟଣା ସମ୍ପର୍କରେ ଦେଖିବା ପାଇଁ ଚାହିଁବା କି ଯୋଉ ଜାଗାରେ ଘଟଣାଟି ଘଟିଛି।
ଭାବରେ ପରିବାର ଲୋକେ ଯାହା କହୁଛନ୍ତି, ଯାହା ରୂପେଶଙ୍କ ମା କହୁଛନ୍ତି ଯେ କିଛି ଦୁର୍ବୃତ୍ତ ତାଙ୍କୁ ଧମକାଇଥିଲେ, କହିଥିଲେ ଯେ ସେ ଘରକୁ ଯିବା ପାଇଁ ବା ପଡ଼ୋଶୀଙ୍କ ଘରକୁ ଯିବା ପାଇଁ ଏବଂ ଏଭଳି କରିବା ପାଇଁ, କିନ୍ତୁ ପ୍ରକୃତରେ ସତ କ'ଣ ତାହା ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଲୋକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।